ସୁପ୍ରଭାତ। ଆମେ ପଢୁଥିଲେ ଗଳ୍ପ ସଭ୍ୟଜମିଦାର। ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ଲୋକ ଏଠି ଢେର। ଗୋପାଳବାବୁ ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସରିକି ବାହାରି ପଡ଼ିବେ। ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ଏଇଠି ନୂଆ ଜମିଦାର କହିଲେ ଆମେ ରାଜୀବ ଲୋଚନ ବାବୁଙ୍କୁ ହିଁ ବୁଝିବା। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନମନା ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ହାଜର ହେଲେ। ଜମିଦାରଙ୍କ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା କଲେ। ସେଥିର ସାରମର୍ମ ହେଉଛି, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବାର ସମସ୍ତ ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହାଁଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହେଇ ପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ ନୁହେଁ, ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ଜମିଦାର ବାବୁ ଭାରି ଖୁସି ହେଲେ, କାହିଁକିନା ତାଙ୍କୁ ଜମିଦାରଙ୍କ କଥା ବୁଝିଲା ଭଳି କେହି ଜଣେ ଲୋକ ସେ ସ୍ଥାନରେ ଅଛି। ତେଣୁ ଜମିଦାର ଶୁଣିକିରି ବଡ ଖୁସି ହେଲେ। ଜମିଦାର କହିଲେ, ଏଠି ରାଜୀବ ଲୋଚନକୁ ବୁଝାଉଛି, ଏଇ ଯୋଉ ଜାଗାରେ ସେ ଭାଷଣ ଦଉଛନ୍ତି ବା ବକ୍ତୃତା ଦଉଛନ୍ତି, ଇଏ ହେଉଛି ସେଇ ଯୋଉ ଗାଁ ଯୋଉଠି ଗୋପାଳ ବାବୁଙ୍କର ତାଲୁକ ବା ଜମିଦାରୀ ଥିଲା। ତାଙ୍କର ସେ ଜନ୍ମ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି ରାଜୀବ ଲୋଚନ ବାବୁ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କ ପରିଚୟ ପଚାରିଲେ। ବର୍ତ୍ତମାନ ହରିବୋଲ ବାବୁ କହୁଛନ୍ତି, ସେ ବିଦୁପୁର ପୋଷ୍ଟ ଅଫିସର ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ ଅନେକ ଟଙ୍କା ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। ମେଜେଷ୍ଟର ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ସତ, ମାତ୍ର ପଛରେ ଅସଲ ହାଲ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ରାଜୀବ ଲୋଚନ ଏ କଥା ଶୁଣି ସାରିଲା ପରେ ଲାଗିଲା, ଆହା, ଏକଦମ ମୋ ଭଳି ଶିକ୍ଷିତ ଭଦ୍ର ବ୍ୟକ୍ତି ଏ ହରିବୋଲ ପଟ୍ଟନାୟକ। ତେଣୁ ମୋର ଯୋଉ ଜମିଦାରୀ କାର୍ଯ୍ୟରେ ନିଶ୍ଚିନ୍ତ ଏ ଲୋକଟି ରହିଲେ ମୋର ଉପକାର ହେବ। ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। କାହାକୁ? ହରିବୋଲ ପଟ୍ଟନାୟକଙ୍କୁ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଯୋଡ଼ିଏ ସଭା ସ୍ଥିର ହେଲା। ଦୁଇ ସଭାର ସମ୍ପାଦକ ରହିଲେ ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ଏବଂ ପାନର ବନ୍ଦୋବସ୍ତ କରାଗଲା। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ମଧ୍ୟ ଏଠି ହେଲା। ତେଣୁ ବାପାଙ୍କର ଯୋଉ ଅର୍ଜିତ ସମ୍ପତ୍ତି ବା ସେ ଯୋଉ କଷ୍ଟ ଯୋଉଭଳି ଭାବରେ ଅଧ୍ୟବସାୟ କରି ଯେ ତାଙ୍କର ବେପାର ବାଣିଜ୍ୟକୁ ବଢେଇ ସେ ଯୋଉ ନାମ କରିଥିଲେ, ବର୍ତ୍ତମାନ ସେ ନାମକୁ ଭୂମି ଲୁଣ୍ଠନ କରିବାକୁ ବସିଛି ବା ଭୂମିସାତ କରିବାକୁ ବସିଛି କିଏ ନା ପୁତ୍ର ରାଜୀବ ଲୋଚନ। ରୋଜ ରୋଜ ଟଙ୍କା ଦାଖଲ କରି କରି ବୁଢା ପଟ୍ଟନାୟକ ହଇରାଣ। ଏଠି ଟିକିଏ ବିଳମ୍ବ ବା ମୋଡ ମୋଡ ହେଲେ ବାବୁ ଭାରି ଖପା ହୁଅନ୍ତି। ଟଙ୍କା ଗୁଡାକ କୁଆଡେ ଯାଏ, କି କାରବାର ହୁଏ, ତାର ଇଦମିଥତ ନାହିଁ, ଅର୍ଥାତ୍ ହିସାବ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ଓ ପଟ୍ଟନାୟକଙ୍କ ମଧ୍ୟରେ କଥା ହେଲା। ପଟ୍ଟନାୟକ କହିଲେ, ଆଜ୍ଞା ସବୁ ବୁଡି ବସିଲା। ମା ସାଆନ୍ତାଣୀ, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ। ମୂଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲା ଥାନ୍ତା। ଏହି ଘରେ ପୁଣି ମଦ ମାଂସ। ରାଧେ କୃଷ୍ଣ ରାଧେ କୃଷ୍ଣ। ପଟ୍ଟନାୟକେ, ତୁମେ ଅଲଗା ହେଇଯାଅ। ପଟ୍ଟନାୟକ ନିଶ୍ୱାସଟେ ପକାଇଲେ। ପଟ୍ଟନାୟକଙ୍କୁ କିଛି କହିବାକୁ ହେଲା ନାହିଁ। ରାତି ସଭାରେ ସ୍ଥିର ହୋଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ। ସେ ବରଖାସ୍ତ ନେବା ଦରକାର। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇବେ। ଏଇ ଯୋଉ ପଟ୍ଟନାୟକ ଥିଲେ, ସେ ବର୍ତ୍ତମାନ ତମେମାନେ ବୁଝିପାରୁଥିବ ଯେ ସେ ପୁରୁଣା ଗୁମାସ୍ତା ଥିଲେ, ଜମିଦାରୀ କାମରେ ଗୋପାଳ ବାବୁଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କ ପତ୍ନୀକୁ ମଧ୍ୟ ସାହାଯ୍ୟ କରୁଥିଲେ। କିନ୍ତୁ ନୂଆ ଜମିଦାର ବା ଯୁବ ଜମିଦାର ରାଜୀବ ଲୋଚନ ବାବୁ ଆସିଲା ପରେ ସେ ବର୍ତ୍ତମାନ ତାଙ୍କ ହାତରୁ ସେ ଦାୟିତ୍ୱକୁ ଛଡେଇ ଆଣିଛନ୍ତି, କାହିଁକିନା ସେ ସଚୋଟ ଲୋକ ଥିଲେ ଏବଂ ତାଙ୍କ ମାଙ୍କ ସାମ୍ନାରେ ସବୁ ସତ କଥା କହିଦଉଥିଲେ, ଯୋଉଟା କି ରାଜୀବ ଲୋଚନ ବାବୁଙ୍କୁ ଠିକ ଲାଗିନି। ତେଣୁ ସେ ବର୍ତ୍ତମାନ ହରିବୋଲ ପଟ୍ଟନାୟକଙ୍କୁ ସେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ କାମରୁ ବରଖାସ୍ତ କରିଛନ୍ତି ପଟ୍ଟନାୟକ ବାବୁଙ୍କୁ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସେ ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇବେ। ଏଣିକି ସୁନ୍ଦର କାର୍ଯ୍ୟ ଚଳିଲା, ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ କର। ପ୍ରଥମ ପ୍ରଥମ ସେମାନଙ୍କୁ ଅଡୁଆ ଲାଗୁଥିଲା, ଏଣିକି ସାଫ ବୁଝିଗଲେଣି। 10 ଖମାର ଧାନ, 6-7ଟା ଗୋରୁ ମଇଁଷି ପଲ, ପଞ୍ଚବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା, ରୋଜଗାରର ଦାଉ କିଏ ଛାଡେ। ଏଇ ଯୋଉ କଥା ଗୁଡିକ ଆମେ ଜାଣିଛେ ଯେ ପୂର୍ବରୁ ଆମର ଯୋଉ ଥିଲେ ଗୋପାଳ ବାବୁ ବଡ ଦୟାଳୁ ଥିଲେ, ଦୟାଳୁ ସ୍ୱଭାବର ଥିଲେ। ତେଣୁ ସେ ଯେତିକି ଆବଶ୍ୟକ କର ବା ଟିକସ ପ୍ରଜାମାନଙ୍କ ଠାରୁ ସେ ତାଠୁ ଯଥେଷ୍ଟ କମ ପରିମାଣ ଆଦାୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋପାଳ ବାବୁଙ୍କ ପରେ ତାଙ୍କ ପୁଅ ରାଜୀବ ଲୋଚନ ଟଙ୍କାଟା ବା ଟିକସ କର ଖଜଣା କିଭଳି ଆଦାୟ କରାଯିବ, କିଭଳି ସେ ଲାଭବାନ ହେବେ, ସେ କାଇଦା ସେ ଜାଣି ଯାଇଛନ୍ତି ଏବଂ ପ୍ରଜାଙ୍କର ସୁଖ ସନ୍ତୋଷକୁ ନ ଚାହିଁ ବା ଯୋଉ ସାଧାରଣ ଚାଷୀଟିର ସୁଖ ସନ୍ତୋଷକୁ ନ ଚାହିଁ ସେ ନିଜର ସୁଖକୁ ଚାହିଁଛନ୍ତି ଏବଂ ଟଙ୍କାକୁ କେବଳ ଯେମିତି କୁହନ୍ତି ଅବାଟରେ ହିଁ ସେ ଖର୍ଚ୍ଚ କରି ଚାଲିଛନ୍ତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରି ଯାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେହି ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକ୍ତେ ଠାକୁର ପ୍ରସାଦ ହବିଷ୍ୟାନ୍ତ। ବୁଢା ଛାମୁକରଣ ବି ସେଇଠାରେ ଥାନ୍ତି। ଏଇଠି ଦେଖ, ଯେତେବେଳେ ଘର ଭିତରେ ସାଧାରଣତଃ ଆମର ଯୋଉ ଓଡିଆ ଘରେ ବା ଓଡିଆ ଯୋଉ ଚଳଣି ଆମର ଅଛି, ତା ଭିତରେ ଆମର ଯୋଉ ଦେବୀ ପିଣ୍ଡି ଘର, ଆମର ରୋଷ ଘର, ଆମର ଠାକୁର ଘର, ଏଇସବୁର ନୀତି ନିୟମ ଯଥେଷ୍ଟ ଅଲଗା ଆମେ ଜାଣିଛେ। ତେଣୁ ଏଇ ଯୋଉ ଇଂରେଜୀ ଶିକ୍ଷିତ ଯୋଉ ସାହେବ ଆସିଲେ ରାଜୀବ ଲୋଚନ, ଯୁବ ଜମିଦାର ରାଜୀବ ଲୋଚନ ବାବୁ, ୟାଙ୍କର ଯୋଉ ହାବଭାବ, ଯୋଉ ଆଚରଣ, ଯୋଉ ବ୍ୟବହାର ଦେଖି ବଡ ଅସନ୍ତୋଷ ବା ବଡ ଦୁଃଖିତ ହେଇଛନ୍ତି ମା ସାଆନ୍ତାଣୀ। ମା ସାଆନ୍ତାଣୀ ଓରଫ ରାଜୀବ ଲୋଚନଙ୍କର ମା ଏବଂ ଗୋପାଳ ବାବୁଙ୍କର ପତ୍ନୀ। ତେଣୁ ତାଙ୍କୁ କିଛି ଠିକ ଲାଗିନି। ସେ ଯୋଉ ସ୍ୱପ୍ନ ଦେଖିଥିଲେ ପୁଅକୁ ନେଇ ଘର କରିବେ, ପୁଅ ଜମିଦାରୀ ସମ୍ଭାଳିବ, ସେ ସବୁ ସ୍ୱପ୍ନ ଚୁରମାର ହେଇଯାଇଛି। ବର୍ତ୍ତମାନ ତାଙ୍କ ପୁତ୍ର କେବଳ ସାଙ୍ଗସାଥିକୁ ନେଇ ଆଡ୍ଡାରେ ବସିବା, ବିଭିନ୍ନ ସଭା ସମିତିର ଆୟୋଜନ କରିବା, ସେଠି ବକ୍ତୃତା ଦବା, ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିବା, ତାର କୌଣସି କୋଉ ବାଟରେ ଟଙ୍କା ଖର୍ଚ୍ଚ ହଉଛି, କେମିତି ଖର୍ଚ୍ଚ ହଉଛି, ତାର କୌଣସି ହିସାବ ପତ୍ର ମଧ୍ୟ ନ ରଖିବା। ତେଣୁ ଇଏ ଗୋଟେ ପ୍ରକାର ଯେମିତି ଲକ୍ଷ୍ମୀ ଛଡା ବୁଦ୍ଧି କରିବାରୁ ମା ସାଆନ୍ତାଣୀ ସବୁ ଛାଡି ଦେଇ ବର୍ତ୍ତମାନ କେବଳ ଯାଇକିରି ରାଧା ଦାମୋଦର ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଯୋଉଠି ଯୋଉ ମନ୍ଦିରରେ ପୂଜା ପାଉଛନ୍ତି, ସେଇଠି ସେ ତାଙ୍କର ଜୀବନ ବିତାଉଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକ୍ତେ ଯୋଉ ଠାକୁରଙ୍କର ଯୋଉ ପ୍ରସାଦ ସେ ସେବନ କରୁଛନ୍ତି, ଆଉ ବୁଢା ଛାମୁକରଣ ସେ ମଧ୍ୟ ମା ପାଖରେ ବସୁଛନ୍ତି। ପ୍ରତିଦିନ ସନ୍ଧ୍ୟା ଠାରୁ ଅଧରାତି ଯାଏ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ଠାକୁର ଆଗରେ ଆଖି ବୁଜି ମାଳ ଗଡଉଥାନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀକୁ ଆସି କହିଲେ, ଏ ପଟ୍ଟନାୟକଟି ମା ସାଆନ୍ତାଣୀଙ୍କର ବଡ ବିଶ୍ୱସ୍ତ। ଆଜ୍ଞା ଶୁଣୁଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ବଢିବାର ସଭାରେ ସ୍ଥିର ହେଇଛି। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭଳା ସମ୍ଭଳି କରିବେ। ମା ସାଆନ୍ତାଣୀ ଆଁଟା କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଚାହିଁ ବସିଲେ। ତହିଁ ଉତ୍ତାରେ ପଚାରିଲେ, ଆଁ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟାଗୁଡାକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟତାରେ ବୁଡ଼ି ରହିଛନ୍ତି। ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧ ଲଙ୍ଗୁଳି ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ ହେଇଛି। ମା ସାଆନ୍ତାଣୀ ପାଟି କରି ରାଧେ କୃଷ୍ଣ ରାଧେ କୃଷ୍ଣ କହି ତୁନି ହେଇଗଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଉଥାନ୍ତି। ଦୁଇ ଆଖିରୁ ଯୋଡ଼ାଏ ଧାର ଲୁହ ବହିଗଲା। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ ଜାଣିଛନ୍ତି? କି କି ରୋଷନୀ କେତେ ତୟାର ହେବ ପଚାରିଥିଲି ମୁଁ ରାଜୀବଲୋଚନ ବାବୁଙ୍କୁ। ବାବୁ ଠୋ ଠୋ ହସି ଉଠିଲେ। କହିଲେ, ଅସଭ୍ୟ, ଅସଭ୍ୟ, କୁସଂସ୍କାର, ତୁମେ ତ ଇଂରେଜୀ ଶିଖି ଜାଣିନ, ଦେଖିବି ନାହଁ।
ସଭ୍ୟ ବିବାହ, ସଭ୍ୟ ସମାଜର ବିବାହ କିପରି ହୁଏ ତମକୁ ଜଣା ନାହିଁ। କୋଉଠୁ ତମେ ଶିଖିବ ଜାଣିବ? ରୋଷଣୀ ଆଉ ଖରଚ କଥା ଯେ କହିଲ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକ କେତେ ଜମିଦାର ଘର ବୁଢେଇ ଗଲେଣି, ବୁଡେଇ ଦେଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରେଜୀ ଅଫିସିଆଲ ଚିଠି ମୁଁ ଲେଖିଛି। ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ତାଙ୍କର ଗରମ ହେଇଥାଏ। ଦେଖୁନାହାନ୍ତି କାଚ ଖୁମ୍ପା ଗୁଡ଼ିକ କିଭଳି ଭାବରେ ଓଳି ତଳେ ଗଣ୍ଡା ଗଣ୍ଡା ଗଡୁଛି। ପିଲାମାନେ, ତମେ ବୁଝିପାରୁଥିବ ଯେ ରାଜୀବ ଲୋଚନଙ୍କର ଚରିତ୍ର ବର୍ତ୍ତମାନ କେଉଁଭଳି। ରାଜୀବ ଲୋଚନଙ୍କ ମିଜାଜ ବା ମୁଣ୍ଡ ସବୁବେଳେ ଗରମ ଥାଏ, କାହିଁକି ନା ସେ ଅନେକ ସମୟରେ ମଦ ବା ସୁରାପାନ କରୁଛନ୍ତି। ତାର ନମୁନା ହେଉଛି ଓଳି ତଳେ ଗଣ୍ଡା ଗଣ୍ଡା କାଚ ଖୁମ୍ପା ଗୁଡ଼ିକ ଗଡୁଛି। ଏବଂ ରାଜୀବ ଲୋଚନଙ୍କ ଯେହେତୁ ବିବାହର ବୟସ ହେଇଛି, ତେଣୁ ସେ ବିବାହ ନିଜେ ସ୍ଥିର କରିଛନ୍ତି। ତାଙ୍କ ପାଇଁ କୌଣସି ତାଙ୍କର ବନ୍ଧୁ ବା ଆତ୍ମୀୟ ସମ୍ପର୍କୀୟ ସ୍ଥିର କରିବେ ନାହିଁ, ସେ ନିଜେ ସ୍ଥିର କରୁଛନ୍ତି। ଏବଂ ଯେତେବେଳେ ପଟ୍ଟନାୟକ ବାବୁ ତାଙ୍କୁ କହିଛନ୍ତି ଯେ କେତେ ବରଯାତ୍ରୀ ଯିବେ, ରୋଷଣୀ କେମିତି ହବ, କୋଉଠି ବାହାଘର ସ୍ଥିର ହେଇଛି, ତ ସେ କହିଛନ୍ତି ତମେ ମାନେ ମୂର୍ଖ, ଅସଭ୍ୟ, ଅଶିକ୍ଷିତ, ତୁମମାନଙ୍କୁ ସଭ୍ୟ ସମାଜ ବା ସଭ୍ୟ ଲୋକମାନଙ୍କର କିଭଳି ବା ସାହେବ ମାନଙ୍କର କିଭଳି ବିବାହ କରାଯାଏ ତମକୁ ଜଣା ନାହିଁ, ତୁମର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତେଣୁ ମୁଁ ବିହାର ବିବାହ ଗୋଟେ ସଂସ୍ଥା ଅଛି, ବିହାରରେ ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥା ଅଛି, ମୁଁ ସେଠିକି ଅଫିସିଆଲି ଚିଠି ଲେଖିଛି ଏବଂ ସେଠୁ ଯୋଉ ନିଷ୍କର୍ଷ ଆସିବ ମୁଁ ସେଇ ଅନୁସାରେ ବିବାହ କରିବି ବୋଲି ସଫା କହିଦେଇଛନ୍ତି ପଟ୍ଟନାୟକ ବାବୁଙ୍କୁ। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ବାହାରିଲେ। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ, ମା ବାପା ଛାଡି ସବୁ ମିଳିବ। ଖଦିରପୁର ଗାର୍ଡନ ରିଚରେ ଗୋଟାଏ ବଡ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରିରେ 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ପିଲାମାନେ, ଖଦିରପୁର ଏବଂ ଯୋଉ ଗାର୍ଡନ ରିଚ୍ ଯୋଉଟା ତମେ ପଢୁଛ, ଏଇଟା ହଉଛି କଲିକତାର ଗୋଟେ ସ୍ଥାନର ନାମ। ଏଇଠି ଝାଡ଼ ଲଣ୍ଠନ ଅର୍ଥାତ୍ ଯୋଉ ପ୍ରଦୀପ ବା ଯୋଉ ଲଣ୍ଠନ ର ବିଭିନ୍ନ ଶାଖା ଥାଏ, କାଚ ତିଆରି, କାଚରେ ନିର୍ମିତ ଗୋଟେ ପ୍ରକାର ପ୍ରଦୀପ ଯୋଉଥିରେ ବିଭିନ୍ନ ଶାଖା ଥାଏ। ତୁମେମାନେ ପୁରୁଣା ବା କୌଣସି ଚଳଚ୍ଚିତ୍ରରେ ଦେଖୁଥିବ କାଚ ତିଆରି ପ୍ରଦୀପ ଏବଂ ତାର ବିଭିନ୍ନ ଶାଖା ଥାଏ, ସେ ବିଭିନ୍ନ ପଟୁ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଥାଏ। ଦେବାଲଗିରିରେ 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା ବିଛା ହେଇଛି। ରାତିରେ ଦୁଇ ତାଇଫା ଖେମଟା ନାଚ ହେବ। ଦିଅନ୍ତଂ ପିୟତଂ ଲାଗିଛି। ଆଖପାଖ ବଜାର ଲୋକେ ଜାଣିଲେ ଓଡ଼ିଶାର ଗୋଟେ ରାଜପୁଅର ବିଭାଘର। ତୁମେମାନେ ଜାଣିପାରୁଥିବ ଯେ ରାଜୀବ ଲୋଚନ ବାବୁ କେତେ ପରିମାଣର ଟଙ୍କା ଏଠି ବ୍ୟୟ କରି ଯେମିତି ଗୋଟେ ରାଜା ପୁଅର ଆଡମ୍ବର ସହିତ ବିବାହ ଆୟୋଜନ କରିଛନ୍ତି। କନ୍ୟାଟିର ନାମ ନୟନତାରା ଦୁଃଖ ପାସୋରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିନଥିଲେ। ଏବେ ଦେଖୁଛନ୍ତି କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା ଏବଂ ଶିକ୍ଷିତା। ଜମିଦାର ବାବୁ ବିମୋହିତ ହେଇଗଲେ ତା ରୂପ ଦେଖି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟି ଓହ୍ଲେଇ ଆସିଛି ନା କଣ? ଦିନ ରାତି ଗିଲାସ ହାତରୁ ଛାଡୁନାହାନ୍ତି। 4 ଦିନ ହେଲା ବର କନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ ଚାଲିଛି। ଅର୍ଥାତ୍ ମିଳନ ପୂର୍ବରୁ ଯୋଉ ପ୍ରେମର ଯୋଉ ପ୍ରସ୍ତାବନା କରାଯାଏ ବା ଯୋଉ ପୂର୍ବରୁ ଯୋଉ କଥା ଭାଷା ହୁଏ ସେଟାକୁ କୋର୍ଟସିପ କୁହନ୍ତି। ବଗି ଚଢି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଙ୍କୁ ଏଇଟା ଭଲ ଲାଗୁନି, କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେହି ଡରରେ କିଛି କହିପାରୁନାହାନ୍ତି। କନ୍ୟାର ଜାତି କୁଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୋଇଥାଏ। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଛୁ ଯେ ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚ୍ଚି କାମରେ ବାହାଲ କରିଥିଲେ। ତା ନାମ ମକ୍ରା ମଳିକ। ପିଲାମାନେ, ଏଇ ଯୋଉ ବବୁର୍ଚ୍ଚି ଶବ୍ଦର ଅର୍ଥ ବା ହେଉଛି ଯୋଉମାନେ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରନ୍ତି, ରୋଷ ଘରେ ସାହାଯ୍ୟ କରନ୍ତି। ସେ ପୁଣି ବଢି ବଢି ପଦୋନ୍ନତିରେ ହେଲା ଖାନସମା। ଖାନସମା ମାନେ ରୋଷେଇଆ। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ। କୁଆଡେ ବା ଯିବ? ସେହିଟାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ବାହା ହେଲା ହିଁ ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚାନି ପୂଜା, ଗ୍ରାମଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଦରବୁଢା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢାବୁଢୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନତାରା। ବାପା କହିଲେ ଦୁଃଖ ପାସୋରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପାସୋରା। କନ୍ୟାଟି ଦିନକୁ ଦିନ ବଢିଗଲା। ତା ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ ବାଳିକା ସ୍କୁଲ ଥିଲା। ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫାନ ବାଳିକା ସ୍କୁଲ, ଅର୍ଥାତ୍ ଯୋଉ ଅର୍ଫାନ କହିଲେ ଅନାଥ ପିଲାମାନଙ୍କ ପାଇଁ ଯୋଉ ବିଦ୍ୟାଳୟ ନିର୍ମିତ ହୋଇଥାଏ। ମିସ୍ ଡଗଲାସ ମିଷ୍ଟ୍ରେସ୍। ମା ବାପ ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା ଜୋତା ସେମିଜ ଜ୍ୟାକେଟ ପିନ୍ଧାଇ ଦେଇ ସ୍କୁଲରେ ଛାଡ଼ିଲେ। କନ୍ୟାଟି ବଢି ବଢି ପାଠ ପଢି ପଢି ଢେର ବା 14 ବର୍ଷ ହେଇଗଲାଣି। କନ୍ୟାଟି ସ୍କୁଲରୁ ଆସି ମା ବାପାଙ୍କ ପାଖରେ ଢେର ଇଂରାଜୀ କଥା କୁହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନା। ପିଲାମାନେ, ତୁମେ ଏଠି ବୁଝିପାରୁଥିବ, ଏଇ ଯୋଉ ଚରିତ୍ର ଜଣଙ୍କୁ ଆମେ ପଢୁଛେ, ସେ ଚରିତ୍ର ଜଣକ ହଉଛନ୍ତି ରାଜୀବ ଲୋଚନ ବାବୁଙ୍କର ଯୋଉ ନବ୍ୟ ବିବାହିତ ବା ନୂଆ କରି ଯୋଉ ଝିଅଟିକୁ ସେ ଘରକୁ ଆଣିଛନ୍ତି ତାଙ୍କର ପତ୍ନୀ ହିସାବରେ, ସେ ଝିଅଟିର କଥା। ତା ନାମ ହଉଛି ନୟନତାରା ଏବଂ ଦୁଃଖ ପାସୋରା। ସେ କୌଣସି ସମ୍ଭ୍ରାନ୍ତ ବା ଜମିଦାର ପରିବାରର ଝିଅ ନୁହେଁ। ସେ ହେଉଛି ଯେ ଆସାମ ଚା ବଗିଚାର ଯୋଉ ମ୍ୟାନେଜର, ତାଙ୍କ ପାଖରେ ଗୋଟେ ପିଲା କିଏ କାମ କରୁଥିଲା, ଯୋଉ ରୋଷେଇଆ ଭାବରେ, ଖାନସାମା ଭାବରେ କାମ କରୁଥିଲା ଏବଂ ତାର ଯୋଉ ଝିଅ ନୟନତାରା, ଏବଂ ସେ ସମ୍ପୂର୍ଣ୍ଣ ଅନାଥ ଗୋଟେ ବାଳିକା ବିଦ୍ୟାଳୟରେ ସେ ପାଠ ପଢି ଆସିଛି। ସେତେ ଶିକ୍ଷିତ ନୁହଁ ବା ଜ୍ଞାନୀ ନୁହଁ, କିନ୍ତୁ ସେ ମଧ୍ୟ ରାଜୀବ ଲୋଚନ ବାବୁଙ୍କର ଯୋଉ ସ୍ୱଭାବ, ଏ ଝିଅର ସ୍ୱଭାବ ମଧ୍ୟ ସେଇ ଆକାରର ବା ତଦ୍ରୂପ। କନ୍ୟାଟି ସ୍କୁଲରୁ ଆସି ବାପା ମାଙ୍କ ପାଖରେ ଢେର ଇଂରାଜୀ କଥା କୁହେ, ମୋଜା ବୁଣା ଶିଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନ ମନା। ପୁରୁଷ ଗୁଡାକୁ ଖାତିର କରେନି, ପୁରୁଷମାନଙ୍କୁ ସେ ଖାତିର କରେନି। ଏଣେ ମା ବାପା ମୁଣ୍ଡରେ ଉଙ୍କୁଣି କାମୁଡ଼ିଲାଣି, କେମିତି ବାହା ହେବେ? ଛୁଟି ନେଇ କଲିକତା ଆସିଲେ। ଢେର ଖୋଜାଖୋଜି ଚାଲିଲା, ମାତ୍ର ବାପ ମାର ଜାତିକୁଳ ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇଦେଲେ। ସେହି ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମ ଡାକ, ସେହିପରି ମର୍ଯ୍ୟାଦାର ବିଭାଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ ହେବ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲା, ଏ କଣ ଗୋଟାଏ କଥା? ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ ହେଲା। ଶୁଣି ମନ ଖୁସି ସଳଖି ବସିଲେ। କଲିକତାରେ ମହାଜନଙ୍କର ଅଭାବ ନାହିଁ। ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ଦଲାଲ ରେଜିଷ୍ଟରୀ କରିବାରୁ ତର ସହୁ ନାହିଁ। ରେଜିଷ୍ଟରୀ କରିବାକୁ ତର ସହୁ ନାହିଁ। ଜଲ୍ଦି ଟଙ୍କା ଆଣ। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖଦିରପୁର ବଜାର ଛୁଟି କୁରିଆ ବଢ଼ିଆ ସମସ୍ତେ ଦୋକାନୀ ନିମନ୍ତ୍ରିତ ହୋଇ ଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। 3 ଦିନ ଯାଏ ନାଚ ତାମସା, ଖିଆ ପିଆର ଖୁବ୍ ଧୁମ୍ ଲାଗିଲା। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭମାନେ ସେଥିରୁ ହିସାବ ଦେଇପାରିବୁ ନାହିଁ, କାରଣ ସେଥିରେ କିଛି ଲେଖା ନାହିଁ। ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ, ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମ ଅନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ଦେଖିବାକୁ ବେଳ ପାଇ ନାହାନ୍ତି। ବିବାହ ଶେଷ ହେଇଗଲା। ପିଲାମାନେ, ତମେ ମାନେ ବୁଝିପାରୁଥିବ କିଭଳି ଭାବରେ ଯେ ରାଜୀବ ଲୋଚନ ବାବୁ ନିଜର ଯୋଉ କୁହନ୍ତି ଜମିଦାରୀକୁ ଅନ୍ୟ ନାମରେ ଲେଖି ନେଇ 10,000 ଟଙ୍କା ଦେବାକୁ ଦେଇ 10,000 ଟଙ୍କାର ଖର୍ଚ୍ଚ କରିଛନ୍ତି। କଲିକତାରେ ଅନେକ ବାବୁ ଅର୍ଥାତ ପୂର୍ବ ସଭାର ସଭ୍ୟମାନେ ଆଉ ଖଦିରପୁର ବଜାର ଛୁଟି କୁରିଆ ବଢିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହେଇ ଆସିଛନ୍ତି। ତେଣୁ ବିଭିନ୍ନ ଭାବରେ ଖର୍ଚ୍ଚକୁ ବଢେଇ ଦେଇଛନ୍ତି ରାଜୀବ ଲୋଚନ ବାବୁ। ବର୍ତ୍ତମାନ ବିବାହ ଶେଷ, ଯୋଉ ଖାଇବା ପିଇବା ପାନୀୟ ବ୍ୟବସ୍ଥା ଯୋଉ କରିଛନ୍ତି, ଏଥିରେ ଢେର ପଇସା ଖର୍ଚ୍ଚ ହେଇଛି, କିନ୍ତୁ ହିସାବ ରଖିନାହାନ୍ତି ରାଜୀବ ଲୋଚନ ବାବୁ, ହିସାବ ରଖିଛନ୍ତି ହରିବୋଲ ପଟ୍ଟନାୟକ। ବିବାହ ଶେଷ, ଜମିଦାର ଜମିଦାରିଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ଜମିଦାର ଜମିଦାରିଣୀ କହିଲେ ଆମେ ବୁଝିବା ରାଜୀବ ଲୋଚନ ଏବଂ ତାଙ୍କ ସ୍ତ୍ରୀ ନୟନ ତାରା ଦୁଃଖ ପାସୋରାକୁ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝାଏ ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ ଧରି ବନ୍ଦାଇବାକୁ ଆସିଲେ।
ଆମେମାନେ ଜାଣିଛେ ଯେ ଆମର ଯୋଉ ଓଡ଼ିଆ ଘରେ ପରମ୍ପରା ଅଛି ଯେ କୌଣସି ଅତିଥି ହେଉ ବା କୌଣସି ବୋହୂ ଯଦି ଘରକୁ ଆସିଲା ପ୍ରଥମ, ତାର ଯୋଉ ପ୍ରଥମ ଦିନ ଯେମିତି ଆସେ, ପାଦ ପକେଇ ଆସିବ, ତ ସେଇ ସମୟରେ ଆମେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏବଂ ଧୂପ ଦୀପ ଦେଇ ତାକୁ ବନ୍ଦାପନା କରିକି ଘର ଭିତରକୁ ପାଛୋଟି ଆଣିଥାଏ। ତେଣୁ ସେଇ ଆକାରରେ ବା ସେଇ ନିୟମରେ ଯେତେବେଳେ ପୋଇଲି ବା କିଛି ଯୋଉ ଦାସ ଦାସୀ ଥିଲେ ସେମାନେ ବା ଗ୍ରାମର ଅନ୍ୟାନ୍ୟ କୌଣସି ଝିଅ ବୋହୂ ଥିଲେ, ସେମାନେ ଦୌଡ଼ି ଆସିଲେ ଯେ ଝିଅ ନୂଆ ବୋହୂଟିକୁ ପାଛୋଟି ଆଣିବେ ବନ୍ଦାପନା କରି। କିନ୍ତୁ ଏଇଠି କଣ ହଉଛି ନା, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ନେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦେଇବାକୁ ଯେତେବେଳେ ଆସିଲେ, ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଗଲେ। ଆଉ କଣ କହିଥିବେ ତୁମେମାନେ ଜାଣିଥିବ। ସେ କହିଲେ, କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟେ ପାଟି କଲେ। ସ୍ୱାମୀଙ୍କ ଦେଖା ଦେଖି କନ୍ୟାମାନେ ଏହା ନିତାନ୍ତ ବଡ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ବୁଝିପାରୁଥିବ ଯେମିତି ରାଜୀବ ଲୋଚନ ବାବୁ ଯେମିତି କହିଲେ ଯେ ନିହାତି କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅସଭ୍ୟ, ବର୍ବର ତୁମେମାନେ, ଏସବୁ କଣ ହଉଛି, ବନ୍ଦ କର ଏସବୁ ପୂଜା ପାଠ କହିବା ସହିତ ମିସ୍ ଆମର ଯୋଉ ଦେଖୁଛେ ନୟନତାରା, ସେ ମଧ୍ୟ କହିଲେ, ହାଉ ଡିସଗଷ୍ଟିଂ, ବନ୍ଦ କର ଏସବୁ, ଏସବୁ କିଛି ଆବଶ୍ୟକ ନାହିଁ, ନିହାତି କୁସଂସ୍କାର କଥା ଏସବୁ କହି ହସି ଉଠିଲେ। ଏ କଥା ଦେଖି ଗାଁ ଭୁଆଶୁଣୀ ଗୁଡାକ ଏସବୁ ଦେଖି ଶୁଣି ଛାନିଆ, ଡରରେ ଘୃଣାରେ କୁଲାଟା ତଳେ ପକେଇ ଦେଇ ଯେ ଯାହା ଘରକୁ ଦୌଡ଼ା ଦୌଡ଼ି କରି ପଳେଇଲେ। କାହିଁକିନା ସେମାନେ କେବେ ତାଙ୍କ ଜନ୍ମରୁ ଦେଖିନଥିବେ ହୁଏତ କୌଣସି ନୂଆ ବୋହୂ ଯଦି ଘରକୁ ଆସିଲା ବେଳେ ସେମାନେ ତାର ଓଢଣା ଟେକି ବା ଯୋଉ ଅବଗୁଣ୍ଠନକୁ ଉନ୍ମୋଚନ କରି ସେ କହିବ, ବଡ ପାଟିରେ କହିବ ଯେ ହାଉ ଡିସଗଷ୍ଟିଂ ବା ତୁମେମାନେ ଅଶିକ୍ଷିତ, ବର୍ବର, ମୂର୍ଖ। କାହିଁକିନା କୌଣସି ସ୍ଥାନରେ ଏମିତି ହୁଏ ନାହିଁ। ବୋହୂଟିଏ ଘରକୁ ଆସିବ ଅର୍ଥାତ୍ ସେ ମୁଣ୍ଡରେ ହାତେ ଲମ୍ବର ଓଢଣା ଦେଇଥିବ, ପାଟିରୁ ତାର କଥା ବାହାରୁ ନଥିବ, ଥିରି ଥିରି ହେଇ ଚାଲୁଥିବ, ମୁରୁକି ମୁରୁକି ହସୁଥିବ, କଣେଇ କଣେଇ ଚାହୁଁଥିବ। ଏଇ ଯୋଉ କଥା ଆମେ ସବୁ ଜାଣିଛେ, ତ ଏହାର ବିପରୀତ ବା ବ୍ୟତିକ୍ରମ ଦେଖିବାରୁ ଅନ୍ୟାନ୍ୟ ଯୋଉ ଭୁଆଶୁଣୀ ବା ଝିଅ ବୋହୂ ମାନେ ଆସିଥିଲେ, ସେମାନେ କୁଲା ବା ଯୋଉ ବନ୍ଦାପନା ଥାଳ ଫୋପାଡି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୁଅ ବୋହୂ ହାତ ଧରାଧରି ହେଇ ବର୍ତ୍ତମାନ ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ଗଲେ। କେଡ଼େ ଚମତ୍କାର କଥା ପିଲାମାନେ ଦେଖ, ପୁଅ ବୋହୂ ହାତ ଧରାଧରି ହୋଇ ମାଙ୍କୁ ବା ତାଙ୍କ ଯୋଉ ଶାଶୁକୁ ବୋହୂ ଯାଉଛି ଦେଖିବା ପାଇଁ, ହାତ ଧରାଧରି ହେଇଛନ୍ତି। ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ଫୁସଫୁସ ହରେ କୃଷ୍ଣ ନାମ ଜପୁଥିଲେ। ବୋହୂର ଗୋଡର ଲେଡି ଜୋତା ଏଡିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡି ଠିଆ ହେଇଗଲେ। ବୋହୂ ଟିକିଏ ହସି ହସି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର କହିଲେ। ଏଠି ନମସ୍କାର ନ କହି ସେଠି କହିଥାନ୍ତେ ଓ ହ୍ୟାଲୋ, ଆହୁରି ଚମତ୍କାର କଥା ହେଇଥାନ୍ତା। କେମନ୍ତ କର ଆପଣ କର କରି ହାତ ବଢାଇ ଯେମନ୍ତ ଶାଶୁ ପାଖକୁ ଚାଲିଯିବେ, ବୁଢୀ ତ ଛୁଁ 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 ନା ଛୁଁ ନା ଛୁଁ ନା କହି ଚିତ୍କାର କଲା। ପିଲାମାନେ, ତମେ ବୁଝିପାରୁଥିବ ଯେ ବୋହୂର ଯୋଉ